କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ସଭାଗୃହ ମଧ୍ୟରେ କନିକାର ସଂଗ୍ରାମୀ ବିପ୍ଳବୀ ଡକ୍ଟର ପ୍ରଫୁଲ୍ଲ ଦାସଙ୍କର 98ତମ ଜନ୍ମଜୟନ୍ତୀ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କନକ ଟିଭି ଏବଂ ସମ୍ବାଦ ଦୈନିକ ଖବରକାଗଜର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି କନିକା ପୂଜ୍ୟ ପୂଜା ସଂସଦ ପରିଷଦର ସଭାପତି ଦୁର୍ଯ୍ୟୋଧନ ସାମଲ ଏବଂ ସମ୍ପାଦକ ବିଧାନ ଚନ୍ଦ୍ର ଦାସ, ତାଙ୍କ ସହିତ କପିଳ ଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ପ୍ରଫୁଲ୍ଲ ଦାସଙ୍କୁ ଭଲ ପାଉଥିବା ଶତାଧିକ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଲୋକିତ ରହିଯାଇଛନ୍ତି ଯୋଉ ଶହୀଦମାନେ, ତାଙ୍କ ଲୋକଲୋଚନକୁ ଆଣିବା। ସେଇଭଳି ଜଣେ ବ୍ୟକ୍ତିତ୍ୱ ପ୍ରଫୁଲ୍ଲ ଦାସ, ଯାହାଙ୍କର 98ତମ ଜୟନ୍ତୀ ଆଜି ଆମେ ପାଳନ କରିବାକୁ ଯାଉଛନ୍ତି।
କନିକା ମାଟିକୁ ଆସି ଡକ୍ଟର ପ୍ରଫୁଲ୍ଲ ଦାସଙ୍କର ଜୟନ୍ତୀ ଉତ୍ସବରେ ଭାଗ ନେବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ। ଯେକୌଣସି ବ୍ୟକ୍ତି ଏଭଳି ଜଣେ ବ୍ୟକ୍ତିଙ୍କ ଜୟନ୍ତୀ ଉତ୍ସବରେ ଅତିଥି ହେଇ ଆନନ୍ଦିତ, ଗର୍ବିତ ହେବା ଉଚିତ। ସେଥିପାଇଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ। ପ୍ରଫୁଲ୍ଲ ବାବୁଙ୍କ ଭଳି ଜଣେ ପ୍ରତିଭା ଯେ ଏ ମାଟିରେ ଜନ୍ମ ହୋଇଥିଲେ ଏବଂ ଯେଭଳି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ ଚଲାଇ ରଖିଥିଲେ, ଆଜିକାଲି ହୁଏତ ନୂଆ ପିଢ଼ି ବିଶ୍ୱାସ କରିବ ନାହିଁ, କିନ୍ତୁ ଆମେ ଯେଉଁମାନେ ତାଙ୍କୁ ନିକଟରୁ ଦେଖିଛୁ, କିଛି ଅନୁଭବ ରଖିଛୁ, ଏଇ କଥାକୁ ଆମ ପିଢ଼ି ଉପରେ ପ୍ରଭାବ ପକାଇବା ପାଇଁ ସମକାଳୀନ ଇତିହାସକୁ ମଧ୍ୟ କରି ତାଙ୍କର ଜୀବନାଦର୍ଶକୁ ପ୍ରଚାରିତ କରିବା ପାଇଁ ଉଦ୍ୟମ ହେବା ଦରକାର ବୋଲି। ତେଣୁ ପୂଜ୍ୟ ପୂଜା ପରିଷଦ ଏବଂ ସ୍ମୃତି ପରିଷଦ ତାଙ୍କ ଜୟନ୍ତୀ ଉତ୍ସବରେ ଏଭଳି ଉଦ୍ୟମ ରଖିଛନ୍ତି ଏବଂ ତାଙ୍କର ଜୀବନୀର ଯେଉଁ ପାଣ୍ଡୁଲିପି ଅଛି, ତାକୁ ପ୍ରକାଶିତ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ମୁଁ ଓଡ଼ିଶା ତରଫରୁ ସେ ବିଷୟରେ ତାଙ୍କୁ ଖୁବ୍ ଶୀଘ୍ର ଜଣାଇବି।